ବ୍ୟାସନଗର ପୌର ପରିଷଦସ୍ଥିତ କହ୍ନେଇପୁରଠାରେ ମାଣିଶ୍ରୀ ଆଇ କେୟାର ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। ଆଜି ହସ୍ପିଟାଲର ଡାଇରେକ୍ଟର ଓମପ୍ରକାଶ ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଓ ତାଙ୍କ ଧର୍ମପତ୍ନୀ ମମତା ମିଶ୍ର ଯୋଗଦେଇ ଏହି ଆଇ ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ। ତେବେ ଜିଲ୍ଲାରେ ଦ୍ରୁତ ଗତିରେ ଜନସାଧାରଣଙ୍କ ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ଆଇ କେୟାର ହସ୍ପିଟାଲ ବ୍ୟାସନଗରରେ କରାଯାଇଥିବାର ହସ୍ପିଟାଲର ଡାଇରେକ୍ଟର କହିଥିଲେ।
ହଁ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ମଣିଶ୍ରୀ I care MD, ହଁ, ଡକ୍ଟର ଓମ୍ ପ୍ରକାଶ ସ୍ୱାଇଁ। ଏଥିରୁ ଜଣାଇବାକୁ ଚାହୁଁଛି ଯେ ଆମର ଯାଜପୁର ରୋଡ଼ରେ ଗୋଟେ ଆଡ଼ଭାନ୍ସ I care system ନଥିଲା। ଏଠି ଆମର I care ମାନେ ଚେକଅପ୍ ସହିତ ଗୋଟେ ମଡ଼ର୍ଣ୍ଣ ଅପ୍ଟିକାଲ ଗ୍ୟାଲେରୀ ମଣିଶ୍ରୀ I care ନାଁରେ ଆଜି ଓପେନ୍ ହେଇଛି। ଆଉ ଏଥିରେ ଆଜି ଆମର ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ସନ୍ତୋଷ ମିଶ୍ର ସାର୍ ଉଦ୍ଘାଟନ କଲେ। ଆଉ ଆମର ଏଇ ମାନେ ସୋରୁମ୍ରେ ସବୁ ବ୍ରାଣ୍ଡେଡ଼ ରେବ୍ୟାନ୍, ଓକଲି, ଭୋଗ, ଫାଷ୍ଟ୍ରାକ୍ ସବୁ ଇଏର ଅଥରାଇଜେସନ୍ ନିଆଯାଇଛି ଓ ଅରିଜିନାଲ୍ ଜିନିଷ ସବୁ ଏଠାରେ ଆଭେଲେବୁଲ୍ ଅଛି। ଲୋକମାନେ ଆଗରୁ ଏସବୁ ପ୍ରଡ଼କ୍ଟ ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା, ଏବେ ତାଙ୍କର ଡୋର୍ ଷ୍ଟେପ୍ରେ ଏସବୁ ଜିନିଷ ଆଭେଲେବୁଲ୍ ଅଛି ଓ ଭଲ ଉତ୍ତମ ରେଟ୍ରେ ମଧ୍ୟ ଏସବୁ ଜିନିଷ ମିଳିପାରିବ। ଧନ୍ୟବାଦ।
ପୂର୍ବରୁ ମାଣିଶ୍ରୀର ଅନେକ ଗୁଡ଼ିଏ ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଥିବାବେଳେ ମାଣିଶ୍ରୀ ଅତି ଉନ୍ନତ ମାନର ଚିକିତ୍ସା ପାଇଁ ଜଣାଶୁଣା। ତେବେ ଏହି ନୂତନ ହସ୍ପିଟାଲରେ ମୁଖ୍ୟତଃ ଆଖିର ଯେକୌଣସି ରୋଗର ଚିକିତ୍ସା ବଡ଼ ବଡ଼ ଚିକିତ୍ସକଙ୍କ ଦ୍ୱାରା କରାଯିବ ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଅନେକ ପ୍ରକାର ନାମୀ ଦାମୀ କମ୍ପାନୀର ଚଷମା ସୁଲଭ ମୂଲ୍ୟରେ ଉପଲବ୍ଧ ରହିଛି।
ଦୃଷ୍ଟିବାଧିତ ବହୁତ ରୋଗ ଅଛି। ପ୍ରଥମ ତ ହେଉଛି ଆପଣଙ୍କର ଯବକାଚ, ଯେଉଁ ଆପଣ କହୁଛନ୍ତି ରିଫ୍ରାକ୍ଟିଭ୍ ଏରର୍ ଯେଉଁଟା, ସେଇଟା ହେଉଛି ମୁଖ୍ୟ ରୋଗ, ଯେଉଁଥିରେ କି ପ୍ରାୟ 75% ମାନେ ଲୋକମାନଙ୍କର ନିଶ୍ଚିତ ଭାବରେ କିଛି ରିଫ୍ରାକ୍ଟିଭ୍ ଏରର୍ ରହୁଛି। ଆଉ ପିଲାମାନଙ୍କର ବେଶୀ ରହୁଛି। ଆଉ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ବି ଆମର ପାଖ ଦୃଷ୍ଟିଟା କମିଯାଉଛି। ଦୂର ଦୃଷ୍ଟି ଠିକ୍ ଥିଲେ ବି ପାଖ ଦୃଷ୍ଟି କମୁଛି। ଆଉ ତା ଛଡ଼ା ଅନ୍ୟ ଅସୁବିଧା ପାଇଁ ବି ଦୃଷ୍ଟି ଇଏ ହେଉଛି। ବର୍ତ୍ତମାନ ଏଇଟା ଆମର ଯେଉଁ I testing କ୍ଲିନିକ୍ଟା ହେଇଛି, ତା ଦେହରେ ଆମେ ସବୁ ପ୍ରକାର ଚକ୍ଷୁ ରୋଗର ଚିକିତ୍ସା କରିବା ପାଇଁ ଏଠି ଚେଷ୍ଟା କରାଯିବ।
ଯାଉ, ବହୁତ ଖୁସି ଲାଗୁଛି। ଆମ ଯାଜପୁର ରୋଡ଼ରେ ବା ବ୍ୟାସନଗର ମ୍ୟୁନିସିପାଲିଟିରେ ଯେଉଁ I care ଖୋଲା ହେଲା, ଏଇଭଳିଆ ନଥିଲା। ବ୍ରାଣ୍ଡେଡ଼ ଅଛି, ଏଇ ଗ୍ଲାସ୍ ଦୋକାନ ଅଛି କି ଏଇଭଳିଆ ବ୍ରାଣ୍ଡ ଯିଏକି ଯେତେ ବ୍ରାଣ୍ଡ ଅଛି, ଫାଷ୍ଟ୍ରାକ୍ ହଉ, ଆପଣଙ୍କର କାଲଭିନ୍ ହଉ, ବହୁତ ବ୍ରାଣ୍ଡେଡ଼ ଜିନିଷ ଆଣିକି ଓପନିଂ କରିଛନ୍ତି। ଆମ ଯାଜପୁର ରୋଡ଼ରେ ପ୍ରାୟ ଫାର୍ଷ୍ଟ ଟାଇମ୍ ଏମିତିଆ ଗ୍ଲାସ୍ ଖୋଲା ହେଲା। ଆମ ବ୍ୟାସନଗର ମ୍ୟୁନିସିପାଲିଟି ଦିନକୁ ଦିନ ଉନ୍ନତି କରୁଛି, ଆହୁରି ମଧ୍ୟ ଉନ୍ନତି କରିବ। ଆଉ ବେଶୀ କରି ଏଇଟା ଡକ୍ଟର ଭଲ ବାହାରୁ ମଧ୍ୟ ଆସିକି ଟ୍ରିଟମେଣ୍ଟ କରାହେଉଛନ୍ତି। ଏବଂ ମଣିଶ୍ରୀ ଯେଉଁ ହେଇଛି, ମଣିଶ୍ରୀର ତାଙ୍କର ଅଲଗା ଟେଷ୍ଟ ସବୁ ପୁରା ଟେଷ୍ଟ ବି କରାହେଉଛି, ମେଡ଼ିକାଲ ଟେଷ୍ଟ ସବୁ କରାହେଉଛି। ଏବଂ ଏଇଟା ତ ଆଇର ତାଙ୍କର ଗୋଟେ ପାର୍ଟ ଖୋଲା ହେଲା। ଆଉ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରାହେଉଛି। ସବୁଠି ତାଙ୍କ ନାଁ ଅଛି ଏବଂ ସାରା ଓଡ଼ିଶା ସାରା, ଭୁବନେଶ୍ୱର ହଉ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଆମର କଳିଙ୍ଗନଗରରେ ବହୁତ ଜାଗାରେ ତାଙ୍କର ବ୍ରାଞ୍ଚ ଅଛି। ସେ ବହୁତ ଆଗକୁ ଗଲେ, ଆହୁରି ମଧ୍ୟ ଆଗକୁ ଯାଆନ୍ତୁ। ମଣିଶ୍ରୀ ତାଙ୍କର ନାଁ କରୁ, ଓଡ଼ିଶାରେ ଏକ ନମ୍ବର ହେଉ। ଏହା ଆମେ ଚାହୁଁଛୁ କି ଆମର ଗୌରବ ହେବ, ବ୍ୟାସନଗରବାସୀଙ୍କର ଗୌରବ କି ଆମ ବ୍ୟାସନଗର ଆଜି ଆଗକୁ ଯାଉଛି। ବହୁତ ଖୁସି ଲାଗୁଛି।
ଯାଜପୁର ରୋଡ ଓ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।